ଏ ଯେଉଁ ବିରୋଧ ଆରମ୍ଭ ହେଇଛି ଶ୍ରୀକ୍ଷେତ୍ର ମାଟିରୁ ଆରମ୍ଭ ହେଇଛି, କାରଣ ପୁରୀ ବେଳାଭୂମି ମହୋଦଧି ତଟ, ଯେଉଁଠି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ତେଣୁ ମହୋଦଧି ତଟରେ କିଭଳି ଭାବେ ମଦ କୁଡ଼ିଆ ଯୋଜନା ଆରମ୍ଭ ହେବ, ଏହାକୁ ନେଇ ବିରୋଧ ଭାଷାର ସ୍ୱର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଆଗରେ ଦୀପଦାନ ଦେଇ ଏବଂ ମହାପ୍ରଭୁଙ୍କୁ ଡାକିଥିଲେ ଯେ ମଦ କିଭଳି ଭାବେ ମହୋଦଧି ତଟରେ ନ କରାଯାଉ। ଏବେ ଆସି ପହଞ୍ଚିଛନ୍ତି ସମସ୍ତ ଆନ୍ଦୋଳନକାରୀ, ଠିକ ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚିଛନ୍ତି ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଯିଏକି ମୁଖ୍ୟ ପୂର୍ବତନ ବିଧାୟକ, ରାଜନଗର ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚର ଅନେକ ଅନୁଷ୍ଠାନ ଯେଉଁ ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆମ ସହିତ ଅଛନ୍ତି ପଦ୍ମଚରଣ ନାୟକ। କ'ଣ କହିବା, ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନଟି କ'ଣ ଏବଂ ସାରା ଓଡ଼ିଶା ମଦମୁକ୍ତ ହେବ?
ସାରା ଭାରତ ମଦମୁକ୍ତ ହେବ ବି, କାହିଁକିନା ସାରା ଭାରତ ମଦମୁକ୍ତ ନହେଲେ ସାରା ଓଡ଼ିଶା ହେଇପାରିବନି କି ପୁରୀ ହେଇପାରିବନି, ଗାଁ ହେଇପାରିବନି। ସେଥିଲାଗି ଆମମାନଙ୍କୁ ଏଇ ଯେଉଁ ସଂଗ୍ରାମ ଆମେ ଆମର ଆହ୍ୱାନ ହେଉଛି, ସଂଗ୍ରାମ ସରିନାହିଁ। ସଂଗ୍ରାମ ସେଇଦିନ ସରିବ ଯେଉଁଦିନ ସାରା ଭାରତ ନିଶାମୁକ୍ତ ହେବ, ସାରା ଓଡ଼ିଶା ନିଶାମୁକ୍ତ ହେବ ଏବଂ ଶ୍ରୀକ୍ଷେତ୍ର ନିଶାମୁକ୍ତ ହେଇପାରିବ। ଏବଂ ଏଇ ଯେଉଁ ବେଳାଭୂମି, ଏଇ ଯେଉଁ ବେଳାଭୂମି
ମଦ କୁଡ଼ିଆ ଯୋଜନା
ଖାଲି ନୁହଁ, ଏ ପୁରୀର ମାଟି, ଏ ବେଳାଭୂମିର ବାଲି, ଏସବୁ ପବିତ୍ର। ସେଇ ପବିତ୍ର କ୍ଷେତ୍ରକୁ ନଷ୍ଟ କରିବା ବଡ଼ା ଅତି ନିନ୍ଦନୀୟ କଥା। ତେଣୁ ସରକାରଙ୍କୁ ଆମର ନିବେଦନ ଯେ ପୁରୀକି ନିଶାମୁକ୍ତ କରନ୍ତୁ ଏବଂ ବେଳାଭୂମିକି ନିଶାମୁକ୍ତ କରନ୍ତୁ। ଏଇଟା ହେଉଛି
ନିଶ୍ଚିତ ଏଭଳି କିଛି ଆହ୍ୱାନ ରହିଛି। କ'ଣ କହିବା?
ଜୟ ଶ୍ରୀ ଜଗନ୍ନାଥ। ଏ ହେଉଛି ପୁରୀ ସହର, ଏ ହେଉଛି ସମୁଦ୍ର, ହେଉଛି ଲକ୍ଷ୍ମୀଙ୍କର ବାପାଘର ଏବଂ ଏଠିକୁ ନାରାୟଣ ବିଜେ କରନ୍ତି ପ୍ରତି ଅମାବାସ୍ୟାରେ। ଯଦି ଏଠି ମଦ କୁଡ଼ିଆ ହେବ, ତାହା ହୁଏତ କାଲି ଲୋକଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ହେଇଯିବ। ତେଣୁ ଆଜି ସେଇ ଦୃଷ୍ଟାନ୍ତକୁ ଦୃଷ୍ଟାନ୍ତରେ ପରିଣତ କରିବା ପାଇଁ ପୁରୀ ସହରରୁ ଏହି ବିରୋଧ ଆରମ୍ଭ ହେଇଛି। ଏହି ବିରୋଧ ଯଦି ସରକାର ନ ଶୁଣନ୍ତି, ତାହା କ୍ରମେ କ୍ରମେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବ୍ୟାପିବ।
ନିଶ୍ଚିତ ଓଡ଼ିଶା ସାରା ମଦମୁକ୍ତ ହେବ।
ଓଡ଼ିଶା ମଦମୁକ୍ତ ହେବା ଉଚିତ, କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମେ ଯଦି ଆସିବୁ ତାହେଲେ ଓଡ଼ିଶାକୁ ମଦମୁକ୍ତ କରିଦେବୁ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସରକାର ରକ୍ଷା କରିବା ପରିବର୍ତ୍ତେ ଆଜି ଆମର ସର୍ବପୁଣ୍ୟ ଧାମ ଯାହାକୁ କହନ୍ତି, ଚାରି ଧାମରୁ ପ୍ରଥମ ଧାମ ଏବଂ ଜଗନ୍ନାଥଙ୍କର ଧାମ ଆଜି ମଦବନ୍ୟାରେ ବୁଡ଼ିବ।
ନିଶ୍ଚିତ ମଦବନ୍ୟା ଜଗନ୍ନାଥ ଧାମ।
ଏଇ କଥା ଗ୍ରହଣ।
ଜଗନ୍ନାଥଙ୍କର ଆପଣ ଜାଣିଛନ୍ତି, ମହୋଦଧି ହେଉଛି ଜଗନ୍ନାଥଙ୍କ ଶ୍ୱଶୁର ଘର। ଆଉ ଏଠି ଆମର ଦାବି ରହିଲା, ଆପଣ ଯାହା ବି କରନ୍ତୁ ନିଜର ପର୍ଯ୍ୟଟନର ବିକାଶ ପାଇଁ ସମୁଦ୍ର କୂଳକୁ ଅପବ୍ୟବହାର କରନ୍ତୁ ନାହିଁ କି ମଦର ବନ୍ୟା ଏଠି ବଢ଼ାନ୍ତୁ ନାହିଁ।
ନିଶ୍ଚିତ ସମୁଦ୍ର କୂଳକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରାଯାଉ, ଏଭଳି କିଛି ଦାବି ଉପସ୍ଥାପନ କରିଛନ୍ତି।